ନମସ୍କାର, ସେ କିଏର ଓ ଏକ ରୋମାଞ୍ଚ ଭରା ସତେଜ ଏପିସୋଡକୁ ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ କରୁଛି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଅଶରୀର ଆତ୍ମାମାନଙ୍କର କିଛି ଭିଡ଼ିଓକୁ ନେଇ କ'ଣ ରହିଛି ସତ୍ୟତା, ଏହି ପ୍ରଶ୍ନର ଉତ୍ତର ସନ୍ଧାନରେ ନ୍ୟୁଜ୍ ଆଲଫାଜର ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ସେ କିଏ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପେଶାଲ ଷ୍ଟୋରି। ଆପଣ କିଛି କାର୍ଯ୍ୟ କରୁଥିବା ସମୟରେ ହଠାତ୍ କିଏ ଆସି ଯଦି ଆପଣଙ୍କୁ କୁଆଡ଼େ ଗାୟବ କରିଦିଏ, ୟା ଫିର୍ ଏଇ ସରୁ ରଡ୍ ଉପରେ ହଠାତ୍ ଜଣେ ଛୋଟ ଶିଶୁ ଯଦି ଛିଡ଼ା ହୋଇଥିବାର ଆପଣ ଦେଖିବାକୁ ପାଆନ୍ତି, ଆଉ ରାସ୍ତାରେ ଯାଉଥିବା ସମୟରେ ଗୋଟେ ଝିଅକୁ ଯଦି ନିଜ ଛୁରୀରେ ଆଘାତ କରୁଥିବାର ଦେଖିବାକୁ ପାଇବେ ଆଉ ସେ ଆପଣଙ୍କ ଆଡ଼କୁ ମାଡ଼ି ଆସୁଥିବ, ତେବେ ଆପଣ କ'ଣ କରିବେ? ଏମିତି କିଛି ଭିଡ଼ିଓଜ୍ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। ତେବେ କ'ଣ ରହିଛି ଏ ଭିଡ଼ିଓଜ୍, ଚାଲନ୍ତୁ ଦେଖିବା ଏଇ ଷ୍ଟୋରିରେ। ପିଲାଟି ପାଠ ପଢ଼ୁଥିବା ସମୟରେ ହଠାତ୍ ବେଡ୍ ସାଇଡ୍ରୁ କିଏ ଆସୁଛି ଆଉ ତାକୁ ବେଡ୍ରୁ କୁଆଡ଼େ ନେଇଯାଉଛି। ଏହି ଅଜୀବ ଜୀବଜନ୍ତୁ ପରି ହାତଟି କାହାର ଆଉ ସିଏ ଏପରି କାହିଁକି କଲା? ଏହି ଜେଲ୍ ପରି ଥିବା ସ୍ଥାନରେ ପିଲାଟି ହଠାତ୍ ହାଜତ ଗେଟ୍ ଉପରେ ଠିଆ ହୋଇଯାଉଛି ଆଉ କିଛି ସମୟ ପରେ କୁଆଡ଼େ ଗାୟବ ହେଇଯାଉଛି। ଏତେ ସରୁ ଗେଟ୍ ଉପରେ ଏମିତି ହଠାତ୍ ଠିଆ ହେବା ତ କେବେ ବି ସମ୍ଭବ ନୁହେଁ। ତେବେ ସେ ପିଲାଟି କେମିତି ଏପରି କରିପାରିଲା? ରାସ୍ତାରେ ଯାଉଥିବା ସମୟରେ ଏଇ ଝିଅଟି ହଠାତ୍ ରାସ୍ତାରେ ନଜର ଆସୁଛି, ଯିଏ ନିଜକୁ ଛୁରୀ ଭୁସି ଚାଲିଛି। ଶରୀରରୁ ତାର ରକ୍ତ ବୋହି ଚାଲିଛି, ତଥାପି ସେ କାହିଁକି ନିଜକୁ ଛୁରୀ ଭୁସି ଚାଲିଛି? ରାସ୍ତା ଯାକ ତାର ରକ୍ତ ଆଉ ତାର ଏପରି ଅଜୀବ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଝିଅଟି ଜୀବିତ ନା ମୃତ? ଯଦି ଜୀବିତ, ତେବେ ସେ ନିଜକୁ କାହିଁକି ଏମିତି ଛୁରୀ ଭୁସୁଛି? ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ସତରେ ଫ୍ରେଣ୍ଡସ୍, ଏଇସବୁ ଦୃଶ୍ୟ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସତରେ କ'ଣ ଏପରି ହୋଇପାରେ? ଏହା ବାସ୍ତବ ନା କିଛି କଳ୍ପନା? ଭିଡ଼ିଓ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଯଦି ଆପଣଙ୍କର ଏମିତି କିଛି ଷ୍ଟୋରି ଅଛି, ତେବେ ଆମ ସହ ସେୟାର କରନ୍ତୁ। ଆମେ ଦେଖାଇବୁ ଆପଣଙ୍କ ଷ୍ଟୋରି ଆମ ଚ୍ୟାନେଲ ମାଧ୍ୟମରେ। ପୁଣି ଦେଖାହେବ ଏମିତି ଏକ ରୋମାଞ୍ଚକର ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।